ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଆଫଗାନିସ୍ତାନ ସରକାରଙ୍କ ମିଡିଆ ଇନଫର୍ମେସନ ଡାଇରେକ୍ଟରଙ୍କୁ ହତ୍ୟା। ଆଫଗାନିସ୍ତାନର ସ୍ଥିତି ବେଳକୁ ବେଳ ଖରାପ ହେବାରେ ଲାଗିଛି। ନୂତନ ଅଞ୍ଚଳକୁ ତାଲିବାନ ତା କବ୍ଜାକୁ ନେବାରେ ଲାଗିଛି। ଇତିମଧ୍ୟରେ ରବିବାର ଆଫଗାନିସ୍ତାନ ସରକାରଙ୍କ ମିଡିଆ ଆଣ୍ଡ ଇନଫର୍ମେସନ ସେଣ୍ଟରର ମୁଖ୍ୟ ତଥା ଦାବା ଖାନ ମିନାପାଲଙ୍କୁ ହତ୍ୟା କରାଯାଇଥିବାର ଜଣାପଡ଼ିଛି। ଟେଲୋ ନ୍ୟୁଜ୍ର ସୂଚନା ଅନୁଯାୟୀ, ଦାବା ଖାନଙ୍କ ଉପରେ ଅଜ୍ଞାତ ବନ୍ଧୁକଧାରୀମାନେ କାବୁଲରେ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ରବିବାର ଦିନ ଅପରାହ୍ନରେ ପଶ୍ଚିମ କାବୁଲର ଦାମୁର ଅମଲ ରୋଡରେ ହୋଇଥିବାର ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଆସିପାରେ ଡେଲ୍ଟା ଠାରୁ ବି ମାରାତ୍ମକ ଭେରିଏଣ୍ଟ। ଭାରତରେ ପ୍ରଥମ କରି ଦେଖାଯାଇଥିବା କରୋନାର ଡେଲ୍ଟା ଭେରିଏଣ୍ଟ ନୂତନ ରୂପରେ ଆକ୍ରମଣ କରିପାରେ ବୋଲି ଆମେରିକାର ବରିଷ୍ଠ ସଂକ୍ରମଣ ତଥା ରୋଗ ବିଶେଷଜ୍ଞ ତଥା ଆମେରିକା ସରକାରଙ୍କ କୋଭିଡ ପରାମର୍ଶଦାତା ତଥା ଡାକ୍ତର ଆଣ୍ଟୋନି ଫାଉଚି କ୍ୟାପିଟାଲ ହଲରେ ସିନେଟରେ ସମିତିକୁ କହିଛନ୍ତି କି ଡେଲ୍ଟା ଭେରିଏଣ୍ଟ ଠାରୁ ମଧ୍ୟ ଘାତକ ଭେରିଏଣ୍ଟ ଆସିପାରେ। ସେ ଆହୁରି ମଧ୍ୟ କହିଛନ୍ତି କି ବର୍ତ୍ତମାନ ଆମେରିକାରେ ଯେଉଁଭଳି ଭାବେ ସଂକ୍ରମଣ ଲାଗି ରହିଛି, ତାହା ଯଦି ଶୀତଦିନ ପର୍ଯ୍ୟନ୍ତ ଲାଗି ରହିଲା, ତେବେ ଏହା ଆହୁରି ମାରାତ୍ମକ ହେବ। ସେ ଚେତାବନୀ ଦେଇଛନ୍ତି କି ଆଗ ଯେଉଁ ଭେରିଏଣ୍ଟ ଆସିବ, ସେଥିରେ କୌଣସି ଟୀକା କାମ କରିନପାରେ ବୋଲି ସେ ଆଗରୁ ସୂଚନା ଦେଇଦେଇଛନ୍ତି। ପରବର୍ତ୍ତୀ ଖବର, ନିଆଁ ସହ ଖେଲୁଛି ଭାରତ। ଭାରତୀୟ ପାର୍ଲାମେଣ୍ଟରେ 2 ବର୍ଷ ତଳେ ନିଆଯାଇଥିବା ନିଷ୍ପତ୍ତିକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନା ମୁଖ୍ୟ ଜେନେରାଲ କମାର ଜାଭେଦ ବାଜୱା ନିନ୍ଦା କରିଛନ୍ତି। ଇମ୍ରାନ କହିଛନ୍ତି କି ଭାରତର ଏକତରଫା ଓ ବେଆଇନ କାର୍ଯ୍ୟକୁ 2 ବର୍ଷ ପୂରି ଯାଇଛି। ପାକିସ୍ତାନ ଏହାକୁ ଶୋଷଣ ଦିବସ ଭାବେ ପାଳନ କରୁଛି। ଜାମ୍ମୁ କାଶ୍ମୀରରେ ଭାରତର ଦମନ ଲୀଳା ବଢ଼ି ଚାଲିଛି। କାଶ୍ମୀରୀଙ୍କ ସମର୍ଥନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଆରିଫ ଅଲଭି କହିଛନ୍ତି କି ଭାରତ ଆଞ୍ଚଳିକ ଶାନ୍ତି ଓ ସ୍ଥିରତାକୁ ନଷ୍ଟ କରି ନିଆଁ ସହିତ ଖେଳ ଖେଳୁଛି। ନୂଆଦିଲ୍ଲୀ, 2019 ଅଗଷ୍ଟ 5ରେ ନିଷ୍ପତ୍ତି ପ୍ରତ୍ୟାହାର ନ କରିବା ଯାଏଁ ପାକିସ୍ତାନ ଭାରତ ସହ କୌଣସି ପ୍ରକାର ଆଲୋଚନା କରିବ ନାହିଁ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଟପିଲା 20 କୋଟି। ସାରା ବିଶ୍ୱରେ କରୋନା ମହାମାରୀ ବିସ୍ତାର କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଛି ଯେ ସବୁଠାରୁ ସଂକ୍ରମଣ ବୋଲି ବିଶ୍ୱାସ କରାଯାଉଥିବା କରୋନାର ଡେଲ୍ଟା ଭେରିଏଣ୍ଟ ଭାରତ ସମେତ ଟୋଟାଲ 135ଟି ଦେଶରେ ଦେଖିବାକୁ ମିଳିଛି। ଏଥିସହ ଗତ ଜୁଲାଇ 26ରୁ ଅଗଷ୍ଟ 1 ମଧ୍ୟରେ 40 ଲକ୍ଷ ନୂତନ ରୋଗୀ ସାରା ବିଶ୍ୱରେ ଚିହ୍ନଟ ହୋଇଛନ୍ତି। WHO କହିଛି, ଗତ ସପ୍ତାହ ମଧ୍ୟରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। WHOର ମହାନିର୍ଦ୍ଦେଶକ ତଥା ଟେଡ୍ରୋସ୍ ଆଧାନୋମ୍ ଗେବ୍ରେୟେସସ୍ କହିଛନ୍ତି କି କରୋନାର 37% ଭୂମଧ୍ୟସାଗର ଏବଂ 33% ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିଛି। ସେଭଳି ଦକ୍ଷିଣ ପୂର୍ବ ଏସିଆରେ ସଂକ୍ରମଣ କ୍ଷେତ୍ର 9% ମଧ୍ୟ ବୃଦ୍ଧି ପାଇଥିବାର ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭାଙ୍ଗିଦେଲେ ଗଣେଶ ମନ୍ଦିର। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ଏକ ଗଣେଶ ମନ୍ଦିରକୁ ଶହ ଶହ ଲୋକ ଭାଙ୍ଗି ଦେଇଛନ୍ତି। ସ୍ଥାନୀୟ ସେମିନାରରେ ପରିସ୍ରା କରିବା ଅଭିଯୋଗରେ 9 ବର୍ଷର ହିନ୍ଦୁ ବାଳକ ଜାମିନ ମିଳିବାର ଉତ୍ତେଜିତ ଲୋକମାନେ ମନ୍ଦିର ପରିସରରେ ଭଙ୍ଗାରୁଜା କରିଥିଲେ। ରବିବାର ଦିନ ଭୋର ଭୋଙ୍ଗ ସହରରେ ଏଭଳି ଉତ୍ତେଜନା ଦେଖାଯାଇଥିଲା। ମନ୍ଦିର ଭଙ୍ଗାରୁଜା କରିବା ସହ ଉତ୍ତ୍ୟକ୍ତ ଲୋକମାନେ ସୁକର ମୁଲତାନ ରାସ୍ତାକୁ ଅବରୋଧ କରିଦେଇଥିଲେ। ମନ୍ଦିର ଭଙ୍ଗା ଘଟଣା ପାକ୍ କର୍ତ୍ତୃପକ୍ଷଙ୍କୁ ଭାରତ ସମାଲୋଚନା କରିଛି। ସେମାନେ ଧର୍ମୀୟ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ସହିତ ଭାରତର ବ୍ୟାପାରିକ ମନ୍ତ୍ରାଳୟ ମୁଖପାତ୍ର ଆରିନ୍ଦମ ବାଗଚି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସନ୍ଦେହରେ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ। ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଜଣେ ସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କ ଚିକିତ୍ସାରେ ଅବହେଳା କରି ମାରିଦେଇଥିବାର ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାରବର୍ଗ। ମୃତ ସରକାରୀ କର୍ମଚାରୀଙ୍କ ଭଙ୍ଗା ଗୋଡ଼ର ଅସ୍ତ୍ରୋପଚାର ଚାଲିଥିବା ବେଳେ ଚାଲିଯାଇଛି ଜୀବନ। ଡାକ୍ତରଖାନା କର୍ତ୍ତୃପକ୍ଷ ଏହି ମୃତକୁ ଘଣ୍ଟାଇବାକୁ ଯାଇ ମୃତ ବ୍ୟକ୍ତି ଗୁରୁତର ଥିବା ଦର୍ଶାଇ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରିଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ମଦ୍ୟପ ଯୁବକଙ୍କ ହାଇଡ୍ରାମା। କଳାହାଣ୍ଡି ଜିଲ୍ଲା କଲମପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦ ପିଇ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାର ଉପରେ ଚଢ଼ି ଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଦେବପୁର ଅଞ୍ଚଳରେ ଥିବା 220 କେଭି କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାରକୁ ଚଢ଼ି ଜଣେ ମଦ୍ୟପ ବ୍ୟକ୍ତି ଆତ୍ମହତ୍ୟାର ଉଦ୍ୟମ କରିଥିଲା। ଦୀର୍ଘ ଦେଢ଼ ଘଣ୍ଟା ଯାଏଁ ଟାୱାର ଉପରେ ରହିବା ପରେ ହାଇଡ୍ରାମା ଚଲାଇଥିଲା। ଘଟଣାସ୍ଥଳ କଲମପୁର ଫାଣ୍ଡି ପୋଲିସ ଏବଂ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦୀର୍ଘ ସମୟର ପ୍ରୟାସ ପରେ ଯୁବକ ଜଣକ ଟାୱାରରୁ ତଳକୁ ସୁରକ୍ଷିତ ଭାବେ ଓହ୍ଲାଇ ଅଣାଯାଇଥିଲା। ମଦ୍ୟପ ଯୁବକ ଜଣକ ଦେବପୁର ଗାଁର ଗଣେଶ ରାମ ପୂଜାରୀ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୁର୍ଖା ପିନ୍ଧିନଥିବାରୁ ଚାଲିଗଲା ଜୀବନ। ଯୁଦ୍ଧ ପ୍ରଭାବିତ ଆଫଗାନିସ୍ତାନରୁ ବିଦେଶୀ ସୈନ୍ୟମାନେ ସ୍ୱଦେଶ ଫେରୁଥିବା ବେଳେ ନିରୀହ ନାଗରିକମାନଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀମାନେ। ତାଲିବାନର ଆତଙ୍କବାଦୀମାନେ ଜଣେ 21 ବର୍ଷୀୟା ଯୁବତୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତାଙ୍କର ଦୋଷ ହେଲା ଯେ ସେ ବୁର୍ଖା ପିନ୍ଧିନଥିଲେ। ବୁର୍ଖା ପିନ୍ଧିନଥିବାରୁ ତାଙ୍କୁ କାରରୁ ଘୋଷାରି ନିଆଁ କରି ଗୁଳିରେ ହତ୍ୟା କରାଯାଇଥିବାର ସୂଚନା ମିଳିଛି। ଏନେଇ ଆଫଗାନ ଟାଇମ୍ସରେ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ତାଲିବାନ ମୁଖପାତ୍ର।
ତଥା ଜାବିହୁଲ୍ଲା ମୁଜାହିଦ। ପରବର୍ତ୍ତୀ ଖବର, ଖେଳାଳିଙ୍କ ପାଇଁ ପୁରସ୍କାରର ପେଡ଼ି ଖୋଲିଦେଲେ ହରିୟାଣା ସରକାର। ହରିୟାଣା ସରକାର ଖେଳାଳିଙ୍କୁ ଉତ୍ସାହିତ କରିବା ଲାଗି ଚେଷ୍ଟା ଜାରି ରଖିଛନ୍ତି। ସରକାର ଘୋଷଣା କରିଛନ୍ତି କି ଅଲିମ୍ପିକ୍ସରେ ଗୋଲ୍ଡ ବା ସ୍ୱର୍ଣ୍ଣ ପଦକ ଜିତିଲେ ମିଳିବ 6 କୋଟି ଟଙ୍କା। ସେପରି ସିଲଭର ବା ରୌପ୍ୟ ପଦକ ଜିତିଲେ ମିଳିବ 4 କୋଟି ଟଙ୍କା। ବ୍ରୋଞ୍ଜ ବା ତାମ୍ର ପଦକ ଜିତିଲେ ମିଳିବ 2.5 କୋଟି ଟଙ୍କା। ପ୍ରଥମ ଥର ଲାଗି ଚତୁର୍ଥ ସ୍ଥାନରେ ରହିଲେ ମଧ୍ୟ ପୁରସ୍କାର ଦେବେ ହରିୟାଣା ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି କି ଖେଳାଳିଙ୍କ ମନୋଭାବ ବୃଦ୍ଧି କରିବାକୁ ଏଥର ସରକାର ଚତୁର୍ଥ ସ୍ଥାନରେ ଥିବା ଖେଳାଳିଙ୍କୁ ମଧ୍ୟ 50,000 ଲେଖାଏଁ ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି। ଏହା ପ୍ରତ୍ୟେକ ଆଥଲେଟ୍ ବା ଖେଳାଳିଙ୍କୁ ମିଳିପାରେ। ପରବର୍ତ୍ତୀ ଖବର, କ୍ୟାପ୍ଟେନ୍ କୁଲଙ୍କ ଟ୍ୱିଟର ଆକାଉଣ୍ଟରୁ ହଟିଲା ବ୍ଲୁ ଟିକ୍। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ତଥା ମହେନ୍ଦ୍ର ସିଂ ଧୋନି ନିଜ କାର୍ଯ୍ୟକଳାପ, ଫ୍ୟାସନ ଏବଂ ହେୟାରଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ହେଲେ ସେ କ୍ୟାପ୍ଟେନ୍ କୁଲ ନିଜ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଧୋନିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। କୁହାଯାଉଛି, ସେ ଦୀର୍ଘ ଦିନ ଧରି ନିଜ ଟ୍ୱିଟର ବ୍ୟବହାର କରିନାହାନ୍ତି। ଏହି କାରଣରୁ ତାଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ସୋସିଆଲ ମିଡିଆର ପ୍ରତ୍ୟେକ ପ୍ଲାଟଫର୍ମରେ ଧୋନି ଅଛନ୍ତି, କିନ୍ତୁ ସେସବୁକୁ ସେ ବହୁତ କମ୍ ସକ୍ରିୟ ରହିଥାନ୍ତି। ଧୋନିଙ୍କ ଶେଷ ଟ୍ୱିଟ୍ ଜାନୁଆରୀ 8ରେ ରହିଥିଲା। ଏହାପରେ ସେ କୌଣସି ଟ୍ୱିଟ୍ କରିନଥିବାର ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଏବେ ବି ସାବଧାନ ରହିବା ଜରୁରୀ, ଏହା କହିଛନ୍ତି WHO। Corona ସଂକ୍ରମଣର ଦ୍ୱିତୀୟ ଲହର ବେଳକୁ ବେଳ କମ୍ ହେଉଛି ସତ, ହେଲେ ଏହାର ତୃତୀୟ ଲହର ସାମ୍ନାକୁ ଏବେ ଦେଖି ମଧ୍ୟ ଏବେ ମଧ୍ୟ ସତର୍କତା ରହିବା ଜରୁରୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସୂଚନା ଦେଇଛନ୍ତି। ଦ୍ୱିତୀୟ ଲହର କମି କମି ଆସୁଥିବା ବେଳେ ପ୍ରାୟ ପ୍ରତି ରାଜ୍ୟ ସରକାର ସ୍କୁଲ ଏବଂ କଲେଜ ଖୋଲିବା କଥା ଚିନ୍ତା କରିସାରିଲେଣି। କିଛି ସ୍ଥାନରେ ସ୍କୁଲ କଲେଜ ମଧ୍ୟ ଖୋଲିଗଲାଣି। ଅନ୍ୟ ସମସ୍ତ କଟକଣାରେ ମଧ୍ୟ ସାମାନ୍ୟ ଢିଲା ଦେଖାଦେଇଛି। ହେଲେ ଏବେ ବି କରୋନାର ଭୟ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ତେଣୁ ଏହାକୁ ଦେଖି WHO ମୁଖ୍ୟ ବୈଜ୍ଞାନିକ ତଥା ଡାକ୍ତର ସୌମ୍ୟା ସ୍ୱାମୀନାଥନ କହିଛନ୍ତି କି ଏବେ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ସାମାନ୍ୟ ଅବହେଳା ପୁଣି ଆମକୁ ଅସୁବିଧାରେ ପକାଇପାରେ। ଅତି କମରେ ଆମକୁ ଆଉ 6 ମାସ ସାବଧାନ ଅବଲମ୍ବନ କରିବାକୁ ପଡ଼ିପାରେ ବୋଲି ସେ ସୂଚନା ଦେଇଦେଇଛନ୍ତି। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ମାମଲା ପୂର୍ବତନ ଗୃହମନ୍ତ୍ରୀଙ୍କ ତିନିଟି ସ୍ଥାନରେ ଇଡିର ଚଢ଼ାଉ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ତଥା ଅନିଲ ଦେଶମୁଖଙ୍କ ଅଡୁଆ ବଢ଼ିବାରେ ଲାଗିଛି। ରବିବାର ଦିନ ପୁଣି ଥରେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ତିନିଟି ସ୍ଥାନ ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ବିବାଦ ଘେରକୁ ଆସିଥିବା ଅନିଲ ଦେଶମୁଖଙ୍କ ନାଗପୁର ସ୍ଥିତ ତିନିଟି ସ୍ଥାନରେ ରବିବାର ଦିନ ସକାଳୁ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି। ସୂଚନା ମୁତାବକ, ଅନିଲ ଦେଶମୁଖ ଇଡିର ଚତୁର୍ଥ ସମନକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ମନି ଲଣ୍ଡରିଂ ମାମଲା ଯାଞ୍ଚ ପାଇଁ ଅନିଲ ସୋମବାର ଦିନ ଚତୁର୍ଥ ଥର ଲାଗି ଇଡି କାର୍ଯ୍ୟାଳୟ ହାଜର ହୋଇନଥିଲେ। ଏଥିସହିତ ଓକିଲ ଇନ୍ଦରପାଲ ସିଂ ମଧ୍ୟ ଇଡିକୁ ସେ ଦୁଇ ପୃଷ୍ଠାର ଚିଠି ମଧ୍ୟ ପଠାଇ ଦେଇଥିଲେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ରେଳ ଡିଭିଜନ ଦାବି ଦୋହରାଇଲେ ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡ଼ା ରେଳ ଡିଭିଜନ ଦାବି ଦୋହରାଇଛନ୍ତି ସାଂସଦ ସୁରେଶ ପୂଜାରୀ। ନୂତନ ରେଳ ଡିଭିଜନ ପାଇଁ ସବୁ ପ୍ରକାର ସୁବିଧା ରହିଥିବା ବେଳେ ରେକର୍ଡ ରାଜସ୍ୱ ଏହି ଜିଲ୍ଲାର ଆଦାୟ ହେଉଛି। ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକ ତିନିଟି ପୃଥକ ପୃଥକ ଯୋଜନାରେ ଅନ୍ତର୍ଭୁକ୍ତ ଥିବାରୁ ତାକୁ ଇଷ୍ଟ କୋଷ୍ଟ ଜୋନ୍ରେ ଅନ୍ତର୍ଭୁକ୍ତ କରି ଏହାକୁ ନୂତନ ରେଳ ଡିଭିଜନର ମାନ୍ୟତା ଦେବାକୁ ସାଂସଦ ଦାବି କରିଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବିଜେପିର ବିଧାୟକ ପ୍ରାର୍ଥୀ ତଥା ଦିନେଶ ଜୈନ, ସାଂସଦ ପ୍ରତିନିଧି ରଘୁ ଚନ୍ଦନ ପଣ୍ଡା ରେଳ ଭବନଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଝାରସୁଗୁଡ଼ା, ବଜାଜନଗର, ବେଲପାହାଡ଼ ଓ ବାଗଡିହିଡ଼ି ଆଦି ଅଞ୍ଚଳର ରେଳ ସମସ୍ୟାକୁ ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମାର୍କରେ ପାତର ଅନ୍ତର ଅଭିଯୋଗ, ସ୍କୁଲରେ ପଶି ଅଭିଭାବକ ଉତ୍ତେଜନା। କେମ୍ବ୍ରିଜ ସ୍କୁଲରେ ଦଶମ ଶ୍ରେଣୀର ଫଳାଫଳରେ ପାତର ଅନ୍ତର ଅଭିଯୋଗ ହୋଇଛି। ଅଭିଭାବକମାନେ ସ୍କୁଲରେ ପଶି ଉତ୍ତେଜନା କରିଛନ୍ତି। ସୋର ପୌରପାଳିକାର କମାଲପୁର ସ୍ଥିତ କେମ୍ବ୍ରିଜ ସ୍କୁଲର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଛି ଛାତ୍ରଛାତ୍ରୀଙ୍କ ଅଭିଭାବକ ତାଙ୍କ ପିଲାଙ୍କୁ କମ୍ ନମ୍ବର ଦିଆଯାଇଥିବା ଅଭିଯୋଗ କରି ସ୍କୁଲ ପରିସରରେ ଉତ୍ତେଜନା ସୃଷ୍ଟି କରିଛନ୍ତି। କମାଣପୁର କେମ୍ବ୍ରିଜ ସ୍କୁଲ ମୟୂରଭଞ୍ଜ ଜିଲ୍ଲା ତଉଡ଼ା ସେଣ୍ଟର ମେରି ସ୍କୁଲର ଅନୁବେଦିତ ହୋଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ହୋଇଥିଲା। ସେଠାକାର ଅଧ୍ୟକ୍ଷଙ୍କ ପୁଅ ତଥା ସୋର କେମ୍ବ୍ରିଜ ସ୍କୁଲରେ ଅଧ୍ୟୟନ କରି ଅଧିକ ନମ୍ବର ରଖିଥିବା ବେଳେ କିଛି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀ କମ୍ ନମ୍ବର କିପରି ରଖିଥିଲେ, ସେ ନେଇ ମଧ୍ୟ ପ୍ରଶ୍ନରେ ଉତ୍ତେଜନା ସୃଷ୍ଟି କରିଛନ୍ତି ଅଭିଭାବକମାନେ। ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଘଟଣା ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବାକୁ ଅଭିଭାବକମାନଙ୍କୁ ମଧ୍ୟ ପ୍ରସ୍ତୁତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଜଣା ଜନ୍ତୁଙ୍କ ଆତଙ୍କ, ଆକ୍ରମଣରେ 4 ଜଣ ଆହତ, ବନ ବିଭାଗ କରୁଛି ତଦନ୍ତ। ଯାଜପୁର ରୋଡ ରେଞ୍ଜ କଞ୍ଜାଗୋଳି ମଙ୍ଗାଳପୁର ଗାଁରେ ଅଜଣା ଜନ୍ତୁଙ୍କ ଆତଙ୍କ ଦେଖାଯାଇଛି। ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ରବିବାର ଭୋର ଭୋର କଣ୍ଟାଝୁରି ଗାଁର 2 ଜଣ ଦମ୍ପତି ବିଲକୁ ଶୌଚ କରିବାକୁ ଯାଇଥିବା ବେଳେ ଏକ ଅଜଣା ଜନ୍ତୁ ଆକ୍ରମଣ କରିଥିଲା। ପରେ କଣ୍ଟାଇ ଗାଁର ବିନୋଦ ପଲେଇ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ପତ୍ନୀ ବଉଳ ପଲେଇ ଗୁରୁତର ଆହତ ହୋଇଛନ୍ତି। ସେପରି ମଙ୍ଗଳପୁର ଗାଁର ସନାତନ ସାହୁ କୌଣସି କାମରେ ବିଲକୁ ଯାଇଥିବା ସମୟରେ ଅଜଣା ଜନ୍ତୁ ଆକ୍ରମଣ କରିଥିଲେ। ତେବେ 2 ଦିନ ମଧ୍ୟରେ 4 ଜଣ ଲୋକଙ୍କୁ ଏହା ଅଜଣା ଜନ୍ତୁ ଆକ୍ରମଣ କରିଥିବା ମଧ୍ୟ ସୂଚନା ଆସିଯାଇଛି।
ପରବର୍ତ୍ତୀ ଖବର, ରାଜୌରୀରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ। କାଶ୍ମୀରର ରାଜୌରୀ ଜିଲ୍ଲାରେ ରବିବାର ଦିନ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଜୌରୀ ଜିଲ୍ଲା ଥାନାମଣ୍ଡି ଜଙ୍ଗଲ ଅଞ୍ଚଳରେ କିଛି ସନ୍ଦିଗ୍ଧ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିଥିଲା। ଏହାପରେ ରବିବାର ଦିନ ରାତିରେ ପୋଲିସ ଏବଂ ସୁରକ୍ଷାକର୍ମୀମାନେ ମିଳିତ ଭାବେ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ଲୁଚି ରହିଥିବା ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଏବଂ ଆଖିବୁଜା ଗୁଳିଚାଳନା କରିଥିଲେ। ଏହାର ପାଲଟା ଜବାବରେ ସୁରକ୍ଷାକର୍ମୀମାନେ ମଧ୍ୟ ପ୍ରତି ଆକ୍ରମଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ସିଙ୍ଗଲ ଡୋଜ୍ ଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଜନସନ୍ ଆଣ୍ଡ ଜନସନ୍। ଆମେରିକାର pharma company Johnson and Johnson company ଭାରତରେ କରୋନା ବିରୋଧରେ ସିଙ୍ଗଲ ଡୋଜ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି। ଏନେଇ କମ୍ପାନୀ ପକ୍ଷରୁ ରବିବାର ଦିନ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଟିକାର ତିନିଟି କ୍ଲିନିକାଲ ଟ୍ରାଏଲ୍ ମଧ୍ୟ କରିସାରିଛି। ଏଥିରେ 85% ସଫଳତା ମିଳିଛି। ସେଥିପାଇଁ ଭାରତରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଉ। ଏହା ଏହି ସିଙ୍ଗଲ ଡୋଜ୍ ଟିକା ନେବାର 28 ଦିନ ମଧ୍ୟରେ ଏହା ବେଶ ଫଳଦାୟକ ରହିଛି ବୋଲି କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି। ଯଦି ଏହାକୁ ସରକାର ଅନୁମୋଦନ କରନ୍ତି, ତେବେ ଏହା ଭାରତର ଚତୁର୍ଥ ଟିକା ହେବ। ଏହା ଭାରତରେ ବ୍ୟବହୃତ ପ୍ରଥମ ସିଙ୍ଗଲ ଡୋଜ୍ ଟିକା ହୋଇପାରେ। ଭାରତ ସରକାର କରୋନାକୁ ହରାଇବା ପାଇଁ ଟିକାକରଣ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରିବାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଫୋନ୍ କରିବା ମାତ୍ରେ କାନ୍ଦି ପକାଇଲେ ମହିଳା ହକି ଖେଳାଳି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ବ୍ରିଟେନ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ମାତ୍ର ଦଳ 130 କୋଟି ଦେଶବାସୀଙ୍କ ହୃଦୟ ଜିତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ହକି ଦଳକୁ ଫୋନ୍ କରି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ମୋଦି ଫୋନ୍ କରିବା ମାତ୍ରେ ଖେଳାଳିମାନେ କାନ୍ଦିବାକୁ ଲାଗି ପଡ଼ିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଦଳର ଖେଳାଳିଙ୍କୁ ଉତ୍ସାହିତ କରି କହିଥିଲେ, ଦେଶ ଆପଣଙ୍କ ପାଇଁ ଗର୍ବିତ। 2 ମିନିଟ୍ 45 ସେକେଣ୍ଡ କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଖନ୍ତୁ, ଆପଣମାନେ ବହୁତ ଭଲ ଖେଳିଛନ୍ତି। ତୁମେ ବହୁତ ପରିଶ୍ରମ କରିଥିଲ। ସବୁକିଛି ଛାଡ଼ି ତୁମେ ସାଧନା କରୁଥିଲ। ପଦକ ସିନା ଆଣିପାରିଲ ନାହିଁ, କିନ୍ତୁ ତୁମେମାନେ କୋଟି କୋଟି ଝିଅଙ୍କ ପାଇଁ ପ୍ରେରଣାର ପାଲଟି ଗଲ ବୋଲି ମୋଦି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ। ଚାଷ ନଷ୍ଟ ଯୋଗୁଁ ବିଷ ପିଇଦେଲେ ମଦ। ସମ୍ବଲପୁରର ବୁର୍ଲା ଥାନା ଅନ୍ତର୍ଗତ କୁଦକରଣ୍ଡିରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ହୋଇଛି। ତେବେ ଚାଷୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ କୁଦ ଗୋବିନ୍ଦପୁର ଗୁଲର କୈଳାସ ରୋହିଦାସ। ତାଙ୍କ ବୟସ 55 ବର୍ଷ ବୋଲି ମଧ୍ୟ ଜଣାପଡ଼ିଛି। ସେ ରବିବାର ରାତିରେ ବିଷ ପିଇ ଦେଇଥିଲେ। ଶୁକ୍ରବାର ତାଙ୍କର ମୃତଦେହ ମଧ୍ୟ ଅଣାଯାଇଛି। ସୂଚନାଯୋଗ୍ୟ, କୌଶଲଙ୍କ ଗତ ରବିବାର ଚାଷୀରେ ମାତ୍ର 45 କୁଇଣ୍ଟାଲ ଧାନ ବିକ୍ରି ହୋଇଥିବା ବେଳେ ବାକିତକ ଧାନକୁ ଦଲାଲମାନେ ନେଇଯାଇଥିଲେ। ରବିରେ ସେ 8 ଏକର ଚାଷ ଜମି କରି ଧାର ଉଦ୍ଧାର କରିଥିଲେ। ସେପଟେ ଚଳିତ ଖରିଫରେ ମଧ୍ୟ ପହ୍ଲା ରୁଆ କରିପାରିନାହାନ୍ତି। 1.5 ଏକର କରିଥିବା ଚାଷ ନଷ୍ଟ ହୋଇଯାଇଛି। ମାତ୍ରାଧିକ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ତାଙ୍କ ପୁଅ ଦଶରଥ ରୋହିଦାସ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରେଣୀଗୃହରେ ଆରମ୍ଭ ହେବ ୟୁଜି ପିଜି ପାଠପଢ଼ା। ଅଗଷ୍ଟ 16 ତାରିଖରୁ ଖୋଲିଯିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଶ୍ରେଣୀଗୃହରେ ଆରମ୍ଭ ହୋଇଯିବ ୟୁଜି ଏବଂ ପିଜିର ପାଠପଢ଼ା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀମାନେ। ପ୍ରଥମ ବର୍ଷର ପିଜି ଏବଂ ୟୁଜିର ପ୍ରି ଫାଇନାଲ ବର୍ଷର ପାଠପଢ଼ା ଚାଲିବ। ୟୁଜି ପିଜି ଫାଇନାଲ ବର୍ଷର ପରୀକ୍ଷା ଅନଲାଇନରେ ଅନୁଷ୍ଠିତ ହେବ ବୋଲି ଟ୍ୱିଟରୁ ସେମାନେ ସୂଚନା ଦେଇଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.